ସମୟ ବଦଳିଛି, ବଦଳିଛି ସମ୍ପର୍କ। All is not well. White ହାଉସ୍ରେ ସବୁକିଛି ଠିକ୍ ଚାଲିନି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଓ ଉପରାଷ୍ଟ୍ରପତି କମଲା ହ୍ୟାରିସ୍ଙ୍କ ମଧ୍ୟରେ ଆରମ୍ଭ ହୋଇଛି ତୁ ତୁ ମେ ମେ। ବର୍ଷେ ପୂରିନି, ସମ୍ପର୍କ ହୋଇଛି ହୁଗୁଳା। ଏକ ରିପୋର୍ଟ ମୁତାବକ, ଦିନ ଯେତିକି ଗଡ଼ୁଛି, ବାଇଡେନ୍ ହ୍ୟାରିସ୍ଙ୍କ ମଧ୍ୟରେ ସମ୍ପର୍କ ସେତିକି ତିକ୍ତ ହେବାରେ ଲାଗିଛି, ଯାହା ହ୍ୱାଇଟ୍ ହାଉସ୍ ପ୍ରଶାସନକୁ ଏହା ବେଶ୍ ପ୍ରଭାବିତ କରୁଛି। ଜାନୁଆରୀରେ କ୍ଷମତାକୁ ଆସିଥିଲେ ବାଇଡେନ୍ ଏବଂ ହ୍ୟାରିସ୍ଙ୍କ ଯୋଡ଼ି। ରାଷ୍ଟ୍ରପତି ବାଇଡେନ୍ ହ୍ୟାରିସ୍ଙ୍କ ପ୍ରଶଂସାରେ ଥିଲେ ଶତମୁଖ। ସେ କମଲାଙ୍କୁ ଡେମୋକ୍ରାଟିକ୍ ପାର୍ଟିର ଭବିଷ୍ୟତ ବୋଲି କହୁଥିଲେ। ଏପରିକି ସେ କେବଳ ଆମେରିକା ଡେମୋକ୍ରାଟିକ୍ ଦଳ ମଧ୍ୟରେ ସେତୁ ବୋଲି ବାଇଡେନ୍ ଘୋଷଣା କରିଥିଲେ। ଏବେ କିନ୍ତୁ ସମ୍ପର୍କର ସମ୍ପୂର୍ଣ୍ଣ ଚିତ୍ର ବଦଳି ଯାଇଛି। ବାଇଡେନ୍ କମଲାଙ୍କୁ ଅଣଦେଖା କରିଚାଲିଛନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଏକାଠି ହେଉନାହାନ୍ତି ଏହି ଯୋଡ଼ି। ବାଇଡେନଙ୍କ ବୟସାଧିକ କାରଣରୁ ଡେମୋକ୍ରାଟ୍ସମାନେ କମଲାଙ୍କୁ ପରବର୍ତ୍ତୀ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଗଣୁଥିଲେ। କମଲାଙ୍କ ପାଖରେ ସେ ବ୍ୟକ୍ତିତ୍ୱ ମଧ୍ୟ ରହିଛି। ମାତ୍ର ଏବେ ବାଇଡେନ୍ କାହିଁକି କମଲାଙ୍କୁ କଣଠେସା କରିଛନ୍ତି, ତାହା ଏବେ ମିଲିୟନ ଡଲାରର ପ୍ରଶ୍ନ। ଉପରାଷ୍ଟ୍ରପତି କମଲା ହ୍ୟାରିସ୍ ପରିବାରର ଚାପରେ ରାଜନୈତିକ ନିଷ୍ପତ୍ତି ନେଉଛନ୍ତି। ଏଥିପାଇଁ ବନ୍ଧୁ ବାଇଡେନ୍ ଏବେ ଖପା ବୋଲି ଆମେରିକା ମିଡିଆରେ ଚର୍ଚ୍ଚା। Bureau report, Nandighosh digital.